ସ୍କୁଲ ଅଫିସ ଆଗରେ ଝୁଲୁଛି ତାଲା, ବାରଣ୍ଡାରେ ଡ୍ୟୁଟି କରୁଛନ୍ତି କିରାଣୀ, ଭିତରକୁ ଛାଡୁନାହାନ୍ତି ଜସ୍ମିନ ମ୍ୟାଡାମ୍। ପ୍ରଧାନଶିକ୍ଷୟିତ୍ରୀ କିରାଣୀଙ୍କ ବିବାଦ ପାଇଁ କାମ ଠପ୍। ସ୍କୁଲ ଖୋଲୁ ଖୋଲୁ ବିବାଦ। ଏକା ଜିଦ୍ରେ ପ୍ରଧାନ ଶିକ୍ଷୟିତ୍ରୀ, କାମ ସବୁ ପଛେ ଚୁଲିକି ଯାଉ, କିନ୍ତୁ କିରାଣୀଙ୍କୁ ଅଫିସ ଭିତରକୁ ପଶିବାକୁ ଦେବିନି। ଘଟଣାଟି କଟକ ନରସିଂହପୁରର। ନରସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟର କିରାଣୀ ସମୀର ସାହୁ ସ୍କୁଲ ଖୋଲିବା ଦିନଠାରୁ ଅଫିସ ବାରଣ୍ଡାରେ ବସି ଡ୍ୟୁଟି କରୁଛନ୍ତି। ଫାଇଲ କାଗଜପତ୍ର ସବୁ ଭିତରେ ଥିବାରୁ ଅଚଳ ରହିଛି ଅଫିସ କାମ। କିରାଣୀଙ୍କ କହିବା କଥା, ଛୁଟି ସରିବା ପରେ ସେ ଆସି ଡ୍ୟୁଟି କରୁଥିଲେ, ପରେ ଦେହ ଖରାପ ହେବାରୁ ଛୁଟିରେ ରହିଲେ। ଯେହେତୁ ଅଫିସରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ତେଣୁ ସେ ତାଲା ପକାଇ ଯାଇଥିଲେ। ଆଉ ଛୁଟିରୁ ଫେରିବା ପରେ ଦେଖିଲେ ଅଫିସରେ ପଡ଼ିଛି ଡବଲ ତାଲା। କିରାଣୀଙ୍କ ତାଲା ଉପରେ ଆଉ ଏକ ତାଲା ପକାଇ ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ସ୍କୁଲ ଆଜ୍ଞା ଗୁରୁବାର ଦିନ ଖୋଲିଲା ପ୍ରଥମ କି ଖରା ଛୁଟି ପରେ। ତାପରେ ମୁଁ ଫାଷ୍ଟ ଆୱାର ମୋର କାମ କଲି, ଯାହା ବିଲ୍ ପତ୍ର ଯାହା ଭଲ ମନ୍ଦ ଥିଲା। ତାପରେ ମୋ ଦେହଟା ଟିକେ ଖରାପ ହେଲା। ମୁଁ ସେଠୁ ଇନଚାର୍ଜ ଆଉ ଆମର DDO ଯିଏ ହେଡ଼୍ ମାଷ୍ଟର ଗାର୍ଲସ ହାଇସ୍କୁଲର, ତାଙ୍କ ପାଖରେ ମୁଁ ଆପ୍ରୁଭ୍ କରିକି ଛୁଟି ହାଫ୍ ସିଲ୍ ନେଇକି ଗଲି। ମୁଁ ଗଲା ପରେ ତାପରେ ମୋର ସବୁ ରେକର୍ଡ଼ ପତ୍ର ଅଛି, ଯେହେତୁ ମୁଁ ଗୋଟେ ରେକର୍ଡ଼ କିପର, ଏଇଟା ସମସ୍ତଙ୍କର ମୋ ସର୍ଭିସ୍ ବୁକ୍, ଅନ୍ୟାନ୍ୟ ପିଲାଙ୍କର ସବୁ କିଛି ରହୁଛି। ତେଣୁ ମୋର ଏଇଟା ନିହାତି ଦାୟିତ୍ୱରେ ମୁଁ ରଖିବାକୁ ପଡ଼ିବ, ନହେଲେ ମୋ ଚାକିରି ଉପରେ ଆଞ୍ଚ ଆସିବ। ସେଥିପାଇଁ ମୋ ଚାବିକୁ ମୁଁ ଗୋଟେ ପକେଇ ଦେଇକି ମୋ ଚାବି ମୁଁ ଗଲି, ଗୋଟେ ପରେ ପଳେଇଲି। ତାପରଦିନ ସକାଳେ ଯେତେବେଳେ ଆସିଲି, ମୋ ଚାବି ପରେ ଆଉ ଏଇ ଚାବିଟା ପଡ଼ିଲା। ତଥାପି ମୁଁ 6:30 ତାପରେ ସକାଳେ ସ୍କୁଲ ହେଲା। ଆସିଲା ପରେ ମୁଁ ମୋ ଚାବି ଖୋଲିଲି, ମୁଁ ମୋ ପକେଟରେ ଚାବି ଧରିଲି, ଏଇଟା ହେଇକି ଖୋଲି ଲାଗିଛି। ଆଉ ମୁଁ ମୋ ସିଟ୍ ଯେହେତୁ ଏଇଠି, ମୁଁ ଏଇଠି ବସିଛି, ଆଉ ମୋତେ ସିଟ୍ ନାହିଁ, ତେଣୁ ମୁଁ ସେଇଥିପାଇଁ ବସିଛି। ଆଉ ମୋ କର୍ତ୍ତବ୍ୟ ମୁଁ କରୁଥିଲି।
ଅଫିସ ଭିତରେ ଶହ ଶହ ସାର୍ଟିଫିକେଟରୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି। ଅଫିସ ବନ୍ଦ ଥିବାରୁ ଟିସି ନେବାକୁ ଆସୁଥିବା ପିଲା ଫେରିକି ଯାଉଛନ୍ତି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟି ଉଭୟ ନିଷ୍ପତ୍ତି ନେଇ କିରାଣୀଙ୍କର ଅଫିସଟିକୁ ତାଲା ପକାଇଛନ୍ତି ବୋଲି କହିଛନ୍ତି ଇନଚାର୍ଜ ପ୍ରଧାନ ଶିକ୍ଷକ। ସେପଟେ ଏ ବିବାଦର ସମାଧାନ ତୁରନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ତେବେ ମୁଁ ଗାର୍ଲସ ହାଇସ୍କୁଲର DDO ଇନଚାର୍ଜରେ ଅଛି, ତେଣୁ ସାଲାରୀ କରିବା ମୋ କାମ। ଅନ୍ୟ କ୍ଷେତ୍ରରେ ମୁଁ ମୁଣ୍ଡ ଖର୍ଚ୍ଚ କରିବା ଉଚିତ ନୁହେଁ। ଏବଂ ଡିଓଙ୍କୁ ଚିଠି ହେଇଛି ଯେ ଜସ୍ମିନ ଦିଦି ସବୁ କଥା ବୁଝିବେ। କିନ୍ତୁ ଯଦି ଜସ୍ମିନ ଦିଦି କହିବେ ନାଇଁ ସାର୍, ଆମ ବିଦ୍ୟାଳୟ କ'ଣ ଗୋଟେ ସମସ୍ୟା ଅଛି, ସାର୍ ଟିକେ ଆସିକି କାଇଣ୍ଡଲି ସମାଧାନ କରିଦିଅନ୍ତୁ ବୋଲେ ସେଭଳି କ୍ଷେତ୍ରରେ ମୁଁ ଯାଇପାରିବି। ସମସ୍ୟାଟା ଯାହା ହେଇଛି ଜସ୍ମିନ ଦିଦି ଏବଂ ଆମର କ୍ଲର୍କ ସମୀର ବାବୁଙ୍କ ମଧ୍ୟରେ ହେଇଛି। ସମାଧାନ କରିବା ପାଇଁ ମୋତେ କାଲି ସନ୍ଧ୍ୟାବେଳେ ସାମ୍ବାଦିକ ଭାଇମାନେ କହିଥିଲେ ଯେ ସାର୍ ଆପଣ DDO ହିସାବରେ କ'ଣ ଦାୟିତ୍ୱ ନେଇଛନ୍ତି। ମୁଁ ବି ଆଜି ଯାଇଥିଲି। ମୁଁ ଆଜି ଯିବା ଭିତରେ ମୁଁ ସେଠୁ ଜସ୍ମିନ ଦିଦି ପଚାରିଲେ, ଦିଦି ଆଉ ସମସ୍ୟା ଏମିତି ଏମିତି ମୁଁ ଶୁଣୁଛି, ଆଉ କ'ଣ କେମିତି ହେଇଛି? ସେ କହିଲେ କି ଆଉ ସାର୍ ଏଇ କଥାଟା ମୁଁ ଡିଓଙ୍କୁ ଜଣେଇ ଦେଇଛି ଏବଂ ଡିଓଙ୍କ ପରାମର୍ଶରେ ମୁଁ SMCଙ୍କୁ ଡାକି ମୁଁ ଷ୍ଟେପ୍ ନେଇଛି। ଆଉ ସେଇଭଳି କ୍ଷେତ୍ରରେ ଆଉ କ'ଣ ନିଷ୍ପତ୍ତି ନେବା?
ତାଲା ପଡ଼ି ରହିଥିବା ବନ୍ଦ ଘର ଭିତରେ ବନ୍ଧା ପଡ଼ିଛି ପିଲାଙ୍କ ଭବିଷ୍ୟତ। ସାର୍ଟିଫିକେଟରୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର କାମ ହୋଇପାରୁନି। ବିଦ୍ୟାଳୟରେ ଏମିତି ବିବାଦ ଦେଖିଲା ପରେ ଭବିଷ୍ୟତ ଗଢ଼ିବାକୁ ସ୍କୁଲ ଆସୁଥିବା ଛାତ୍ରଛାତ୍ରୀ କି ଶିକ୍ଷା ପାଇବେ? କଟକ ନରସିଂହପୁର ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।